ବାରମ୍ବାର ପାକିସ୍ତାନ ଦେଉଛି ପରମାଣୁ ଧମକ। ପାକିସ୍ତାନକୁ ଛିଗୁଲାଇଲେ ଓୱେସୀ, କହିଲେ ସେ ଡରଣ ଆଉ କାହାକୁ ଦେଖାଅ। ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ସମ୍ପର୍କରେ ଶିଥିଳତା ଦେଖାଦେଇଛି। ବାରମ୍ବାର ସୀମାପାର ଆତଙ୍କୀଙ୍କ ହମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବା ମୁଡ୍ରେ ନାହାନ୍ତି। ହମଲା ପରେ ବିଦେଶ ଗସ୍ତକୁ କାଟଛାଟ କରି ମୋଦି ଭାରତ ଫେରିଥିଲେ। ଦିଲ୍ଲୀରେ ବଡ଼ ବୈଠକ କରିଥିଲେ। କେମିତି ପାକିସ୍ତାନକୁ ପାନେ ଦିଆଯିବ ସେ ନେଇ ରଣନୀତି ପରେ ପ୍ରଥମେ ସିନ୍ଧୁ ଚୁକ୍ତିକୁ ରଦ୍ଦ କରିବା ସହିତ ସବୁ ପାକିସ୍ତାନକୁ ସ୍ୱଦେଶ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପାକିସ୍ତାନ ରକ୍ତ ଚାଉଳ ଚୋବାଇବା ସହିତ ଭାରତ ଉପରେ ପରମାଣୁ ଆକ୍ରମଣ ହେବ ବୋଲି ପରୋକ୍ଷରେ କହିଛି, ଯାହାକୁ ନେଇ ଭାରତରେ ବି ପ୍ରବଳ ଆକ୍ରୋଶ ଦେଖାଯିବା ସହିତ ଏ ମିଛ ଡରାଣ ପାକିସ୍ତାନ ଆଉ କାହାକୁ ଦେଖାଉ ବୋଲି ଏଆଇଏମ୍ଆଇଏମ୍ର ମୁଖ୍ୟ ଆସାଦୁଦ୍ଦିନ ଓୱେସୀ କହିଛନ୍ତି।